ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଅନୁଶୀଳନୀ 6ର ବିର 8 ନମ୍ବର କୋଶ୍ଚିନ୍। 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏହାର ଏକ ବହିସ୍ଥ ବିନ୍ଦୁ ପି ରୁ PA ଓ PB ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କର, ଯେପରିକି M angle APB is equal to 60 degree. ସେ ଗୋଟେ ବୃତ୍ତ କହିଛି ଯାହାର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର। ୟାର ବ୍ୟାସାର୍ଦ୍ଧ ହେଉଛି 3 ସେଣ୍ଟିମିଟର। ଠିକ ଅଛି, ମନେକର ଏହାର ବ୍ୟାସାର୍ଦ୍ଧ ଦେଇଦେଲୁ ଓ, ଏଇଟାକୁ ଗୋଟେ ବ୍ୟାସାର୍ଦ୍ଧ ଓ ଏ ଦେଇଦେଲୁ। ଏଇଟା ବ୍ୟାସାର୍ଦ୍ଧ ଦେଇଛି ସିଏ 3 ସେଣ୍ଟିମିଟର। ଏହାର ଏକ ବହିସ୍ଥ ବିନ୍ଦୁ ପି ରୁ PA ଓ PB ଦୁଇଟି ରେଖାଖଣ୍ଡ ସ୍ପର୍ଶକ ଖଣ୍ଡ ଅଙ୍କନ କର, ଯେପରିକି ଏମ୍ ଆଙ୍ଗେଲ APB 60 degree ହେବ। ଠିକ ଅଛି, ଏହାର ଏକ ବହିସ୍ଥ ବିନ୍ଦୁ ପି ରୁ PA ଓ PB ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିବା। ବହିସ୍ଥ ବିନ୍ଦୁ ପି ଅଛି, ପି ରୁ PA ଓ PB ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିବା। ଯେଭଳି ସେ ଯେଉଁ ଅଙ୍କନ ପାଇଁ ଗୋଟେ ସର୍ତ୍ତ ସେ ଦେଇଛି, angle APB is equal to 60 degree. ଏଇଟା ଯଦି ବି ହେଲା, ଏଙ୍ଗେଲ APB 60 degree ଆସିବାର ଅଛି। ଠିକ ଅଛି, APB କେତେ ଆସିବାର ଅଛି? 60 ଡିଗ୍ରୀ ଆସିବାର ଅଛି। ଏଇଟାକୁ ଆମେ କିଭଳି ଅଙ୍କନ କରିବା ଦେଖ। ଆମେ ଏଇଠି OB କୁ ଆମେ ଯୋଗ କରିବା। OB କୁ ଯଦି ଯୋଗ କରିବା, ବର୍ତ୍ତମାନ ଦେଖ ଏଇଟା କେତେ 90 ଡିଗ୍ରୀ ହେବ। ଯେହେତୁ ସ୍ପର୍ଶ ବିନ୍ଦୁ ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପରସ୍ପରକୁ 90 ଡିଗ୍ରୀ, ତେଣୁ ଏଇଟା 90 ଡିଗ୍ରୀ ହେବ। ଏଇଟା କେତେ ହେବ? ଏଇଟା ମଧ୍ୟ 90 ଡିଗ୍ରୀ ହେବ। ଏଇଟା କେତେ? 60 ଡିଗ୍ରୀ ସେ ଦେଇଛି। ବର୍ତ୍ତମାନ ଏ କୋଣର ପରିମାଣ କେତେ ହେବ? ଏ କୋଣର ପରିମାଣ କେତେ ହେବ? ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ତିନୋଟି କୋଣ ପରିମାଣ କେତେ ହେଲା? 90 90 180 ପ୍ଲସ୍ 60 240 ଡିଗ୍ରୀ। କେତେ ହେଲା? 240 ଡିଗ୍ରୀ। ବର୍ତ୍ତମାନ ରହିଲା ଯେତେ ଏଠି ସେ କୋଣ ହେବ। କେତେ ଆଇଲା? ରହିଲା 0 2 1, ଏଇଟା ହେଉଛି 120 ଡିଗ୍ରୀ। ଏମ୍ ଏଙ୍ଗେଲ AOB କେତେ ଆସିବ? 120 ଡିଗ୍ରୀ। ଠିକ ଅଛି, ବର୍ତ୍ତମାନ ଦେଖ ଅଙ୍କନ କରିବା ସହଜ ହେଇଯିବ। କ'ଣ କରିବା? ବର୍ତ୍ତମାନ ସିଏ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟିଏ ଅଙ୍କନ କରିବାକୁ କହିଛି। ଆମେ ବୃତ୍ତଟିଏ ଅଙ୍କନ କରିବା। 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟିଏ ଅଙ୍କନ କଲେ ୟା ପରେ କ'ଣ କରିବା ନା, ଏଇଟା ହେଉଛି ୟାର କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ଆମେ ମନ ଇଚ୍ଛା ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିବା। ୟାକୁ ନାଁ ଦେଇଦେଲେ ଏ, ଏଇଟା ହେଉଛି ଓ। ବର୍ତ୍ତମାନ ଓ ଏ ଅଙ୍କନ କରିସାରିଲେ, ଓ ଏ ବ୍ୟାସାର୍ଦ୍ଧ ଅଙ୍କନ କରିସାରିଲେ, ବର୍ତ୍ତମାନ ଓ ବି ବ୍ୟାସାର୍ଦ୍ଧ ଅଙ୍କନ କରିବା। ଓ ବି ବ୍ୟାସାର୍ଦ୍ଧ ଅଙ୍କନ କରିବା ପାଇଁ ସେ ସର୍ତ୍ତ ଦେଇଛି ଏଇଟା 120 ଡିଗ୍ରୀ। ତେଣୁ ଏଇଠି ଆମେ ଯଦି 120 ଡିଗ୍ରୀ କାଟିଦେବା ଓ ବି ପାଇଯିବା। ଦେଖିବା, 120 ଡିଗ୍ରୀ ଅଙ୍କନ କଲେ ବୃତ୍ତରେ ଯୋଉ ବିନ୍ଦୁରେ ସେଇଟା ଛେଦ କଲା ତାକୁ ନାଁ ଦେଇଦେଲେ ବି। ବର୍ତ୍ତମାନ କ'ଣ କରିବା? ଏ ବିନ୍ଦୁରେ ଗୋଟେ ସ୍ପର୍ଶକ କାଟିବା, ବି ବିନ୍ଦୁରେ ଗୋଟେ ସ୍ପର୍ଶକ କାଟିବା। ଏ ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବା। ଏ ବିନ୍ଦୁ ଯେହେତୁ ବୃତ୍ତ ଉପରିସ୍ଥ ବିନ୍ଦୁ, ଏ ହେଉଛି ଓ ଏ ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁ ଓ ଏ ପ୍ରତି ଆମେ ଯଦି 90 ଡିଗ୍ରୀ ଅଙ୍କନ କରିଦେବା ତାହେଲେ ତାହା ଏ ବିନ୍ଦୁଗାମୀ ସ୍ପର୍ଶକ ହେଇଯିବ।
ସେମିତି ଆମେ ବି ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରିବା। କିଭଳି? ଓ ବିରେ 90 ଡିଗ୍ରୀ କାଟିବା। ବର୍ତ୍ତମାନ ଏଇଟାକୁ ବି କୁ ଯୋଗ କରି ବଢ଼େଇବା। ସେ ଦୁଇଟି ଯୋଉଠି ଛେଦ କଲେ ସେଇଟା ହେଉଛି ପି ବିନ୍ଦୁ। ଠିକ ଅଛି। ବର୍ତ୍ତମାନ ଦେଖ, ସେ କହିଛି କ'ଣ? 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଅଙ୍କନ କଲେ ଏହାର ବହିସ୍ଥ ବିନ୍ଦୁ ପି ଠାରୁ ପି ଏ ଓ ପି ବି ଦୁଇଟି ସ୍ପର୍ଶକ ଅଙ୍କନ କଲେ, ଯେପରିକି M angle A O P M, ଯେପରିକି M angle A P B 60 degree, A P B 60 degree ନିଶ୍ଚୟ ହେବ, ଯେହେତୁ ଏଠି 90 ଡିଗ୍ରୀ କାଟିଲେ, ଏଠି 90 ଡିଗ୍ରୀ କାଟିଲେ, ଏଇଟା 120 ଡିଗ୍ରୀ, ଏଇଟା 60 ଡିଗ୍ରୀ ଆସିବ। ଠିକ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଧନ୍ୟବାଦ।